Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5 ଆଇର ନମ୍ବର 1ରୁ 7 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 5 ଆଇର ନମ୍ବର 1ରେ କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କର। ଏର ଅଛି ଗୋଟିଏ ଷଡ଼ଭୁଜାକାର ପିରାମିଡର ପାର୍ଶ୍ୱ ସଂଖ୍ୟା କେତେ? ଦେଖ, ଗୋଟେ ଷଡ଼ଭୁଜାକାର ପିରାମିଡର ପାର୍ଶ୍ୱ ସଂଖ୍ୟା ହେଉଛି 7। ଦେଖ, ଇଏ ହେଉଛି ଷଡ଼ଭୁଜାକାର, 1, 2, 3, 4, 5, 6ଟା ଭୁଜ ଅଛି। ତ ପିରାମିଡ କ'ଣ? ଛଅଟି ଯାକ ଯେ ଭୁଜର ତାର ଛଅଟି ଯାକ ଆମର କ'ଣ ଶୀର୍ଷ। ଆମେ ଷଡ଼ଭୁଜ ମାନେ କ'ଣ? ଏ ହେଉଛି କ'ଣ ତାର ଛଅଟି ଯାକ ଶୀର୍ଷ। ତ ଶୀର୍ଷ ବିନ୍ଦୁ କ'ଣ ଗୋଟେ ଜାଗାରେ ମିଳିତ ହେବେ, ତ ଏ ହେଉଛି ପିରାମିଡ ହେବ। ଏଇ ଷଡ଼ଭୁଜର ତ ଆମେ ଜାଣି ତ ଏଇ ଯଦି ପାର୍ଶ୍ୱ କହିଛି, ଷଡ଼ଭୁଜର କ'ଣ ପାର୍ଶ୍ୱ ସଂଖ୍ୟା କହିଛି, ତ କେତେ ପାର୍ଶ୍ୱ ନା ଦେଖ, ଷଡ଼ଭୁଜ ମାନେ ଛଅଟି ପାର୍ଶ୍ୱ ରହିବ, ଛଅଟି ପାର୍ଶ୍ୱ ଆଉ ତଳଟା କେତେ? ସାତଟା ହେଲା କି ନାହିଁ? ତ ଏଣୁ ଷଡ଼ଭୁଜର ବାହୁ ସଂଖ୍ୟା ବା ଆମେ ଏମିତି କହିପାରିବା, ଦେଖ, ଷଡ଼ଭୁଜର ବାହୁ ସଂଖ୍ୟା କେତେ ନା ଛଅଟା। ଷଡ଼ଭୁଜ ମାନେ କ'ଣ? ଛଅଟା ବାହୁ। ତ ପାର୍ଶ୍ୱ ସଂଖ୍ୟା କେମିତି ହେବ ନା ମାନେ ବାହୁ ସଂଖ୍ୟା ପ୍ଲସ୍ 1 କରିଦେଲା ମାନେ ସେ ପାର୍ଶ୍ୱ ସଂଖ୍ୟା ହେଇଯିବ। ମାନେ ପାର୍ଶ୍ୱ ସଂଖ୍ୟା ଆମେ ସର୍ଟରେ କ'ଣ ଲେଖୁଛେ? ଭି। ତ 6 ପ୍ଲସ୍ 1 ମାନେ 7। ବା ତୁମେ ଗୁଣିକି କହିପାରିବ, ଯେହେତୁ ଷଡ଼ଭୁଜ ଅଛି, 1, 2, 3, 4, 5, 6, ଛଅଟା ଆଉ ତଳଟା କେତେ? ସାତଟା। ତାମାନେ ଷଡ଼ଭୁଜର ଆମର ପାର୍ଶ୍ୱ ସଂଖ୍ୟା କେତେ? 7। ବୁଝିପାରିଲ କି ନାହିଁ? ନହେଲେ ମନେ ରଖିଥିବ, ଯଦି ପିରାମିଡ କହିଥିବ ତାହେଲେ ବାହୁ ସଂଖ୍ୟା ଯେତେ ଥିବ ସେଥିରେ ପ୍ଲସ୍ 1 କରିଦେବ। ଯଦି ବାହୁ ସଂଖ୍ୟା, ବାହୁ ମାନେ କ'ଣଟା? ଏନ୍, ଏନ୍, ଏନ୍। ବାହୁ ସଂଖ୍ୟା କ'ଣ ନେବା? ଏନ୍ ନେବା। ଷଡ଼ଭୁଜ ମାନେ କ'ଣ? ବାହୁ ସଂଖ୍ୟା 6 କି ନାହିଁ? ଏନ୍ଟା କେତେ? 6। ତ ତାର 6, ତ ଏନ୍ ପ୍ଲସ୍ 1 ମାନେ କେତେ ହେବ? 6 ପ୍ଲସ୍ 1 ହେଉଛି 7। ତେଣୁ ସେ ପିରାମିଡର ପାର୍ଶ୍ୱ ସଂଖ୍ୟା ହେଇଯିବ 7। ବୁଝିହେଲା କି ନାହିଁ? ସେମିତି ଆମର ଆସିଯିବ କ'ଣ ନା ଧାର, ଆମର ପାର୍ଶ୍ୱ ସଂଖ୍ୟା ଆମର କେତେ ଆସିଲା? ଆମର 7 ଆସିଲା। ସେମିତି ଶୀର୍ଷ ସଂଖ୍ୟା ବି କେତେ ଆସିବ? ଶୀର୍ଷ ବି ଦେଖ, ଶୀର୍ଷ ବି ଆମର ଏନ୍ ପ୍ଲସ୍ 1 କଲେ ମାନେ କେତେ ହେବ? 6 ପ୍ଲସ୍ 1 7। ଶୀର୍ଷ ସଂଖ୍ୟା ବି ଆମର 7 ଆସିବ। ବୁଝିହେଲା କି ନାହିଁ? ତ ଧାର ସଂଖ୍ୟା କେମିତି ବାହାରିବ ନା ଆମେ ଭି ପ୍ଲସ୍, ଆମର ଫର୍ମୁଲାଟା କ'ଣ ଥିଲା ନା ଭି ପ୍ଲସ୍ ଏଫ୍ ମାଇନସ୍ ଇ ସମାନ କ'ଣ? 2। ଜାଣିଛେ, ଭି ପ୍ଲସ୍ ଏଫ୍ ମାଇନସ୍ 2 ସମାନ, ଭି ପ୍ଲସ୍ ଏଫ୍ ମାଇନସ୍ ଇ ସମାନ 2 ଯଦି ଆମେ କରିଦେବା, ତେବେ ଆମେ ଧାର ସଂଖ୍ୟା ପାଇଯିବା। ତ ଏଠି ଖାଲି କହିଛି ଗୋଟିଏ ଷଡ଼ଭୁଜାକାର ପିରାମିଡର ପାର୍ଶ୍ୱ ସଂଖ୍ୟା ମାନେ କେତେ? 7 ହେବ ଆନ୍ସର। ବୁଝିପାରିଲ କି ନାହିଁ 7 କେମିତି ହେଲା? ଯେହେତୁ ଷଡ଼ଭୁଜ, ତାର ବାହୁ ହେଉଛି ଆମର 6, ଆମ ପାର୍ଶ୍ୱ ଯେତେ କହିଛି, ବାହୁରେ ଆମେ ପ୍ଲସ୍ 1 କରିଦେଲା ମାନେ ସେ ପାର୍ଶ୍ୱ ସଂଖ୍ୟା ଆସିଯିବ 7। ନଚେତ ତୁମେ ଏମିତି ଷଡ଼ଭୁଜ କରିକି ତୁମେ ଏମିତି ଗଣିକିରି ବି ଲେଖିପାରିବ ତାର ପାର୍ଶ୍ୱ ସଂଖ୍ୟା। ଦେଖ, ବିରେ ଅଛି କ'ଣ? ଟେଟ୍ରାହେଡ୍ରନର ଶୀର୍ଷ ସଂଖ୍ୟା କେତେ? ଦେଖ, ଇଏ ହେଉଛି ଟେଟ୍ରାହେଡ୍ରନ। ଟେଟ୍ରାହେଡ୍ରନ ମାନେ କ'ଣ ନା ତ୍ରିଭୁଜାକାର ପିରାମିଡ, ଯାହାର ପ୍ରତ୍ୟେକ ପାର୍ଶ୍ୱ ଗୋଟେ କ'ଣ ହେଇଥିବ? ସମବାହୁ ତ୍ରିଭୁଜ। ତ ଇଏ ଗୋଟେ ସମବାହୁ ତ୍ରିଭୁଜ, ଇଏ ଗୋଟେ ସମବାହୁ ତ୍ରିଭୁଜ, ଇଏ ଗୋଟେ ସମବାହୁ ତ୍ରିଭୁଜ, ତା ପଛଟା ଗୋଟେ କ'ଣ? ସମବାହୁ ତ୍ରିଭୁଜ। ତାମାନେ ଏଟା ବାହୁ କେତେ ଅଛି? ଦେଖ, ଟେଟ୍ରାହେଡ୍ରନ ମାନେ ଆମେ ଜାଣିଛେ ତ୍ରିଭୁଜାକାର ପିରାମିଡ ଯାହାର ପ୍ରତ୍ୟେକ ପାର୍ଶ୍ୱ ସମବାହୁ ତ୍ରିଭୁଜ ହେବ। ତ ଦେଖ, ଏଇ ଟେଟ୍ରାହେଡ୍ରନ ଆମର ଯୋଉ କ'ଣ ବାହୁ ସଂଖ୍ୟା କେତେ ଅଛି? ଯେହେତୁ ଏ ତ୍ରିଭୁଜାକାର ପିରାମିଡ, ବାହୁ କେତେ ଅଛି? ତିନୋଟି ବାହୁ। ତ ଶୀର୍ଷ ସଂଖ୍ୟା କେମିତି ମିଳିବ ନା ଦେଖ, ବାହୁ ସଂଖ୍ୟା ପ୍ଲସ୍ 1 ଯଦି ଆମେ କରିଦେବା, ତେବେ ଶୀର୍ଷ ସଂଖ୍ୟା ହେଇଯିବ। ଯେହେତୁ ବାହୁ ହେଉଛି 3, ଦେଖ, 1, 2, 3 ବାହୁ, ପ୍ଲସ୍ 1 ଆମେ କରିଦେଲେ କେତେ ହେବ ନା 4। ନଚେତ ତୁମେ କ'ଣ କରିପାରିବ ନା ଗଣିକିରି ଲେଖିପାରିବ। କେମିତି ଶୀର୍ଷ? 1, 2, 3, 4। ବୁଝିହେଲା କି ନାହିଁ? ଚାରୋଟି ଶୀର୍ଷ। ତେଣୁ ଟେଟ୍ରାହେଡ୍ରନର ଶୀର୍ଷ ସଂଖ୍ୟା ହେଉଛି 4। ତ ସିର ଅଛି 8 ଗୋଟି ଧାର ବିଶିଷ୍ଟ ଏକ ପିରାମିଡର ପାର୍ଶ୍ୱ ସଂଖ୍ୟା କେତେ? ଦେଖ, 8 ଗୋଟି ଧାର ମାନେ କ'ଣ? 1, 2, 3, 4, ଚାରିଟି ଧାର ହେଲା। ତାପରେ 5, 6, 7, 8, ଆଠଟି ଧାର ବିଶିଷ୍ଟ ଗୋଟେ ପିରାମିଡ ହେଲା। ମାନେ ଇଏ ଗୋଟେ କ'ଣ? ଚତୁର୍ଭୁଜାକାର ପିରାମିଡ। ତ ପାର୍ଶ୍ୱ ସଂଖ୍ୟା କେତେ ହେଲା? ଦେଖ, ଆମେ ତ 8 ଗୋଟି ଧାର ବିଶିଷ୍ଟ ଏକ ପିରାମିଡର ପାର୍ଶ୍ୱ ସଂଖ୍ୟା ହେଉଛି 5। ଦେଖ, 1, 2, 1, 2, 3, 4, 5, 6, 7, 8, ଆଠଟି ଧାର ହେଲା। ତାମାନେ ସେ ଚତୁର୍ଭୁଜାକାର ପିରାମିଡ ହେଲା। ତାର ପାର୍ଶ୍ୱ କେତେ ହେବ? 1, 2, 3, 4, ଏଟା ମିଶିକରି କେତେ? 5। ତେଣୁ 8 ଗୋଟି ଧାର ବିଶିଷ୍ଟ ଏକ ପିରାମିଡର ପାର୍ଶ୍ୱ ସଂଖ୍ୟା ହେଉଛି 5। ତ କେମିତି ସମାଧାନ କଲି? ତ ଯଦି ଦେଖ, ଦତ୍ତବହୁପଦ ଧାର ସଂଖ୍ୟା କେତେ ହେବ? ଧାର ଯେହେତୁ 8 ଗୋଟି ଧାର, ତାମାନେ ଇଟା ହେଉଛି କେତେ? 8। ଶୀର୍ଷ ସଂଖ୍ୟା କେତେ ହେବ? 1, 2, 3, 4, 5। ପାର୍ଶ୍ୱ କେତେ ହେଲା? ଦେଖ, 1, 2, 3, 4, ତଳଟା ମିଶିଲେ କେତେ ହେବ? 5। ତେଣୁ ଏଟା ପାର୍ଶ୍ୱ ସଂଖ୍ୟା ହେଉଛି 1। ଯେହେତୁ ମୁଁ କହିଛି 8 ଗୋଟି ଧାର ବିଶିଷ୍ଟ ପିରାମିଡର ପାର୍ଶ୍ୱ ସଂଖ୍ୟା କେତେ, ତେଣୁ ଆସିଲା 5। ବୁଝିପାରିଲ କି ନାହିଁ? ଦେଖ, ଡିରେ ଅଛି ଏକ ଚତୁର୍ଭୁଜାକାର ପ୍ରିଜିମର ଶୀର୍ଷ ସଂଖ୍ୟା କେତେ? ନା ଚତୁର୍ଭୁଜାକାର ପ୍ରିଜିମର ଶୀର୍ଷ ସଂଖ୍ୟା ହେଉଛି 8। ତ ଦେଖ, ଇଏ ହେଉଛି ଚତୁର୍ଭୁଜାକାର ପ୍ରିଜିମଟା ମୁଁ ନେଇଛି, ସମଘନ ଯାହାକୁ କହିପାରୁଛେ। ତ ଦେଖ, ଏଠି ଶୀର୍ଷ କେତେ ଅଛି? 1, 2, 3, 4, 5, 6, 7, ଆଠଟି ଶୀର୍ଷ। ଧାର କେତେ ଅଛି? 1, 2, 3, 4, 5, 6, 7, 8।
ତାପରେ 9, 10, 11, 12। 12 ଧାର ସଂଖ୍ୟା କେତେ? ଏଇଟା କେତେ ଆସିଲା? 12। ପାର୍ଶ୍ୱ କେତେ ଅଛି ନା ଦେଖ, 1, ତାପରେ ରହିଲା 2, 3, 4, 5, ଏ ତଳଟା ମିଶିଲେ କେତେ ହେବ? 6। 1, 2, 3, 4, 5, 6। ବୁଝିପାରୁଛ କି ନାହିଁ? ତେଣୁ ପାର୍ଶ୍ୱ ସଂଖ୍ୟା ଆମର କେତେ ଆସିଲା? 6। ଦେଖ, ଇରେ ଅଛି ଏକ ପଞ୍ଚଭୁଜାକାର ପ୍ରିଜିମର ଧାର ସଂଖ୍ୟା କେତେ? ଏକ ପଞ୍ଚଭୁଜାକାର ପ୍ରିଜିମ ବନେଇଛି, ଧାର ସଂଖ୍ୟା କେତେ ହେବ ନା 15 ହେବ। ଦେଖ, ପଞ୍ଚଭୁଜାକାର ଏଠି ତଳେ ରହିଲା ପ୍ରିଜିମ ଯେହେତୁ କହିଛି, ଇଏ ତଳେ 5, ଉପରେ 5 ହେଲା କି? 6, 7, 8, 9, 10। ଧାର ସଂଖ୍ୟା କେତେ ହେଲା ନା ଆମର ଏଇଟା 5 5 10, 5 15 ହେଲା, ବୁଝିଲେ? ଧାର ସଂଖ୍ୟା ହେଉଛି ଆମର 15। ଶୀର୍ଷ କେତେ? 1, 2, 3, 4, 5, 6, 7, 8, 9, ସରି, 1, 2, 3, 4, 5, 6, 7, 8, 9, 10, 10ଟି ହେଲା। ପାର୍ଶ୍ୱ କେତେ ଅଛି ନା ଦେଖ, ଆମର ଆସିଲା କ'ଣ? 1, 2, ଏଇଟା ତ 5ଟା ଆସିଲା, 6ଟା, ଏଇଟା ତଳେ ମିଶିଲେ 7ଟା। ତ ଯେହେତୁ ଗୋଟେ ପଞ୍ଚଭୁଜାକାର ପ୍ରିଜିମର ଧାର ସଂଖ୍ୟା କହିଛି, ତେଣୁ ଆମର କେତେ ହେବ? 15 ହେବ। ଦେଖ, ଏଫରେ ଅଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡର ପାର୍ଶ୍ୱ ସଂଖ୍ୟା କେତେ? ଦେଖ, ବାହୁ କେତେ ଦେଇଛି? ଏନ୍। ତ ବହୁଭୁଜାକୃତି ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡ ପାର୍ଶ୍ୱ ସଂଖ୍ୟା ହେବ କ'ଣ? ଏନ୍ ପ୍ଲସ୍ 1। ଡାଇରେକ୍ଟ ଫର୍ମୁଲାଟା ଆମେ ଜାଣୁଛେ କ'ଣ ନା ବହୁଭୁଜାକୃତି ପିରାମିଡର ବାହୁ ସଂଖ୍ୟା ହେଉଛି ଏନ୍। ତ ଶୀର୍ଷ ସଂଖ୍ୟା ଭି ସମାନ କ'ଣ ହେବ ନା ବହୁଭୁଜର ବାହୁ ସଂଖ୍ୟା ପ୍ଲସ୍ 1 ହେଲେ ଆମର ଶୀର୍ଷ ସଂଖ୍ୟା ଆସିଯିବ, ତାମାନେ ଏନ୍ ପ୍ଲସ୍ 1। ଏବଂ ପାର୍ଶ୍ୱ ସଂଖ୍ୟା ଏଫଟା କେମିତି ଆସିବ ନା ବହୁଭୁଜର ବାହୁ ସଂଖ୍ୟା ପ୍ଲସ୍ 1, ସେ ବି ଆମର ପାର୍ଶ୍ୱ ସଂଖ୍ୟା ବି ଆସିବ ଏନ୍ ପ୍ଲସ୍ 1। ଦେଖ, ଜିରେ ଅଛି କ'ଣ ନା ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପ୍ରିଜିମର ଶୀର୍ଷ ସଂଖ୍ୟା କେତେ? ବାହୁ କେତେ? ଏନ୍। ତ ଯେହେତୁ ପ୍ରିଜିମ ଅଛି, ତା ମାନେ କ'ଣ ତାର ଦୁଇ ଗୁଣା ହେବ, ମାନେ 2n ହେବ। ବୁଝିହେଲା କି ନାହିଁ? ଏନ୍ ବାହୁ ବିଶିଷ୍ଟ ଯଦି ବହୁଭୁଜାକୃତି ପ୍ରିଜିମ ଯଦି ଆସିଯିବ, ତ ଶୀର୍ଷ ସଂଖ୍ୟା କେତେ ଆସିବ? 2n ହେବ। ତ ଗୋଟେ ମୁଁ ଉଦାହରଣ ଦେଖି ମାଧ୍ୟମରେ ବୁଝାଉଛି। ଦେଖ, ତ ଦେଖ ହଉଛି ତ୍ରିଭୁଜାକାର ପ୍ରିଜିମ। ତ କେତେ ତାର ଆମର କେତେ ବାହୁ କେତେ ଅଛି? ତ୍ରିଭୁଜ ତିନୋଟି ବାହୁ କି ନାହିଁ? 1, 2, 3ଟି ବାହୁ। ତ ଶୀର୍ଷ ସଂଖ୍ୟା କେତେ ହେବ? ଦେଖ, 1, 2, 3, 4, 5, 6, ତାମାନେ କ'ଣ ଏନ୍ ହେଉଛି 3, ଶୀର୍ଷ ସଂଖ୍ୟା ଆସିଗଲା 6, ତାମାନେ 3 ଇଣ୍ଟୁ 2 ହେଉଛି କେତେ? 6। ତାମାନେ 2n ହେଲା କି ନାହିଁ? ତାମାନେ ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପ୍ରିଜିମର ଶୀର୍ଷ ସଂଖ୍ୟା ଆସିଲା 2n। ଦେଖ, ଆଉ ଗୋଟେ ମୁଁ କହୁଛି, ଏ ତ ତ୍ରିଭୁଜାକାର ପ୍ରିଜିମ ନେଲି, ଏବେ ବର୍ଗାକୃତି ଆଧାର ବିଶିଷ୍ଟ ଗୋଟେ ପ୍ରିଜିମ ନେଉଛି, ହେଲା କି? ବର୍ଗାକୃତି ବିଶିଷ୍ଟ ଗୋଟେ ଆଧାର ଗୋଟେ ପ୍ରିଜିମ ହେଲା କି? ତ ଦେଖ, ଏଠି ବାହୁ କେତେ ଅଛି ନା 1, 2, 3, 4 ପ୍ରିଜିମ ହେଲା କି? ତଳେ 4 ମାନେ ଏଟା ଉପରେ କେତେ ହେବ? ଇଏ 4 8 ହେଲା। ତ କହିଛି ବର୍ଗାକୃତି ବିଶିଷ୍ଟ ଆଧାର ପ୍ରିଜିମ, ତାମାନେ ବର୍ଗାକୃତି ବିଶିଷ୍ଟ ପ୍ରିଜିମର ବାହୁ କେତେ ନେଲି? ଭୂମିଟାର ବାହୁ କେତେ? ଦେଖ, 1, 2, 3, 4। ତ ଶୀର୍ଷ କେତେ ହେବ? ଦେଖ, 1, 2, 3, 4, ଏଟା ରହିଲା 5, ଇଏ ରହିଲା 6, ଇଏ ରହିଲା 7, ଇଏ ରହିଲା 8। ତାମାନେ ବାହୁ ଆମର ଆସୁଛି କେତେ? 4। ବେଳେ ତାର ଶୀର୍ଷ ସଂଖ୍ୟା କେତେ ଆସିଲା? 8 ଆସିଲା। ବୁଝିହେଲା କି ନାହିଁ? କେତେ? ତାମାନେ 4 ଇଣ୍ଟୁ 2 ସମାନ କେତେ? 8 ଆସିଲା କି ନାହିଁ? 2n ଆସୁଛି କି ନାହିଁ? ଇଏ 4, ଉପରେ ରହିଲା 4, ତାମାନେ 8। ତ ଶୀର୍ଷ ସଂଖ୍ୟା କେତେ ଆସିଲା? 8 ଆସିଲା। ମାନେ କ'ଣ 2 ଇଣ୍ଟୁ 4, ମାନେ ଆମ ବାହୁ ସଂଖ୍ୟା ଏନ୍ ଆସୁଥିଲା, ମାନେ ଶୀର୍ଷ ସଂଖ୍ୟା 8 ଆସିଲା। କେମିତି ନା 2n, 2 into 4। ବୁଝିପାରିଲ କି ନାହିଁ? ଦେଖ, ଏଚ୍ ରେ ଅଛି ଏକ ବହୁଫଳକର ଧାର ସଂଖ୍ୟା 12 କହିଛି, ପାର୍ଶ୍ୱ ସଂଖ୍ୟା 6 ହେଲେ ଶୀର୍ଷ ସଂଖ୍ୟା କେତେ? ତାର ଆନ୍ସର କେତେ ହେବ? 8। ଦେଖ କେମିତି ସମାଧାନ କରୁଛି। ତ ବହୁଫଳକର ଧାର ସଂଖ୍ୟା ଏଇଟା କେତେ ଦେଇଛି? 12 ଦେଇଛି। ପାର୍ଶ୍ୱ ସଂଖ୍ୟା ମାନେ ଏଫ୍ ଦେଇଛି 6। ତ ଶୀର୍ଷ ସଂଖ୍ୟା ମାଗିଛି, ମାନେ ଭିଟା ମାଗିଛି। ଦେଖ, ୱିଲରଙ୍କ ସୂତ୍ର ଅନୁଯାୟୀ ବା ୱିଲର୍ସ ଫର୍ମୁଲା ଯୋଉଟା ଆମେ କହୁଛେ, ତ V plus F minus E ସମାନ 2 କି ନାହିଁ? ତ ଭିଟା ଆମକୁ ଦିଆ ହେଇନି, ତ ଭି ଲେଖିଦେବା। ଭି ପ୍ଲସ୍ ଏଫ୍ ଦିଆହେଇଛି କେତେ? 6। 6 ଲେଖିଦେବା। ଇ ଜାଗାରେ କେତେ ଲେଖିବା? 12 ଲେଖିଦେବା। ତାମାନେ V plus 6 minus 12 ସମାନ 2। ତ ଦେଖ, ଭି 6 ମାଇନସ୍ 12 କେତେ ହେବ? ମାଇନସ୍ 6। ତାମାନେ ଭି ମାଇନସ୍ 6 ସମାନ ହେଉଛି 2। ତ ଦେଖ, ଏଇ ମାଇନସ୍ 6ଟା ପ୍ରଥମେ ଆସିଲେ କ'ଣ ପ୍ଲସ୍ ହେଇଯିବ। ତ ଭି ସମାନ କ'ଣ ହେବ? 2 ପ୍ଲସ୍ 6। ତ ଭିଟା ଆମର କେତେ ଆସିଲା? 8। ତେଣୁ ତାର ଆନ୍ସର କ'ଣ ଆସିଥିଲା? 8। ଏକ ବହୁଫଳକର ଧାର ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 6 ହେଲେ ଶୀର୍ଷ ସଂଖ୍ୟା କେତେ ହେବ? 8 ହେବ। ଆଇର ଦେଖ କ'ଣ କହିଛି ନା ଏକ ବହୁଫଳକର ଧାର ସଂଖ୍ୟା 30 ଏବଂ ଶୀର୍ଷ ସଂଖ୍ୟା 20 ହେଲେ ପାର୍ଶ୍ୱ ସଂଖ୍ୟା ଡେସ୍। ନା ପାର୍ଶ୍ୱ ସଂଖ୍ୟା କେତେ ହେବ? 12 ହେବ। ତ କେମିତି ସମାଧାନ? ତ ବହୁଫଳ ଧାର ସଂଖ୍ୟା ମାନେ ଇଟା ହେଉଛି କେତେ? 30। ଶୀର୍ଷ ସଂଖ୍ୟା ଭିଟା କେତେ ନା 20। ପାର୍ଶ୍ୱ ସଂଖ୍ୟା ମାଗିଛି, ଏଫଟା ମାଗିଛି। ଦେଖ, ୱିଲରଙ୍କ ସୂତ୍ର ଅନୁଯାୟୀ ଆମେ ଜାଣିଛେ କ'ଣ ନା V plus F minus E ସମାନ 2। ତ ଭିଟା ହେଉଛି 20 ପ୍ଲସ୍ ଏଫ୍ ତ ଆମକୁ ମାଗିଛି ପାର୍ଶ୍ୱଟା, ତେଣୁ ଏଫ୍ ମାଇନସ୍ ଇଟା ଦିଆହେଇଛି କେତେ? 30 ସମାନ 2। ତ ଦେଖ, ଏଫ୍ 20 ମାଇନସ୍ 30 କେତେ ହେଲା? ମାଇନସ୍ 10। ତାମାନେ ଏଫ୍ ମାଇନସ୍ 10 ସମାନ କେତେ ନା 2। ତ ଏଫ୍ ସମାନ କେତେ ହେବ? ଏ ମାଇନସ୍ 10ଟା ପଟେ ଗଲେ କ'ଣ ହେବ? ପ୍ଲସ୍ 10 ହେଇଯିବ କି ନାହିଁ? ତ ଏଫ୍ ସମାନ କ'ଣ ହେବ? 2 ପ୍ଲସ୍ 10। ତ ଏଫ୍ଟା କେତେ ଆସିଲା? 12। ତ ଏକ ବହୁଫଳକର ଧାର ସଂଖ୍ୟା 30 ଏବଂ ଶୀର୍ଷ ସଂଖ୍ୟା 20 ହେଲେ ପାର୍ଶ୍ୱ ସଂଖ୍ୟା କେତେ ହେବ? 12 ହେବ। ଇଏ ହେଉଛି ଆନ୍ସର। ତ ଦେଖ, ଜେରେ କ'ଣ ଅଛି? ଗୋଟିଏ ତ୍ରିଭୁଜାକାର ପିରାମିଡର ଶୀର୍ଷ ସଂଖ୍ୟା ଡେସ୍, ପାର୍ଶ୍ୱ ସଂଖ୍ୟା ଡେସ୍, ଧାର ସଂଖ୍ୟା ଡେସ୍। ତ ଦେଖ, ଏକ ତ୍ରିଭୁଜାକାର ପିରାମିଡ, ତ ଶୀର୍ଷ ସଂଖ୍ୟା କେତେ? ଦେଖ, କେତେ ଶୀର୍ଷ ଅଛି? 1, 2, 3, 4, ଚାରିଟି ଶୀର୍ଷ ଅଛି କି ନାହିଁ? ପାର୍ଶ୍ୱ କେତୋଟି ଅଛି ନା ଦେଖ, ଯଦି ଆମର ତ୍ରିଭୁଜାକାର ପିରାମିଡ ତିନୋଟି ବାହୁ, ମାନେ ପାର୍ଶ୍ୱ ସଂଖ୍ୟା କେମିତି ମିଳିବ ନା ଆମ ପାର୍ଶ୍ୱ ଆଉ ଯଦି ଆମେ କହିବା ତ୍ରିଭୁଜାକାର ପିରାମିଡ, ଭୂମିଟା ଗୋଟେ କ'ଣ ତ୍ରିଭୁଜ ଆକୃତି ବିଶିଷ୍ଟ କି ନାହିଁ? ତାମାନେ କେତୋଟି ଆମର ଏଠି ବାହୁ ଅଛି ନା ତିନୋଟି ବାହୁ ଅଛି। ତାମାନେ ଏଠି ଏନ୍ଟା କେତେ? ଏନ୍ଟା ହେଉଛି 3 କି ନାହିଁ? ତ ଏଟା ଏଫ୍ ଶୀର୍ଷ ସଂଖ୍ୟା କେମିତି, ଭିଟା କେମିତି ମିଳିବ? ଆମେ ଜାଣିଛେ ଏନ୍ ପ୍ଲସ୍ 1 ମାନେ କେତେ ହେବ? 3 ପ୍ଲସ୍ 1 ମାନେ ଏମିତି 4 କହିପାରିବା। ବୁଝିହେଲା କି ନାହିଁ? ନଚେତ ତମେ ଗୁଣି କରିବି କହିପାର। ଏଫ୍ଟା କେତେ ହେବ ତେବେ କୁହ ଏଠି? N plus 1, n plus 1 ମାନେ କ'ଣ 3, n plus 1 3 plus 1 ସମାନ କେତେ ହେବ? 4। ଏମିତି କହିପାର, ନଚେତ ତୁମେ ଏଟା ଗଣିକି କହିବ। ଧାର ସଂଖ୍ୟା କହିଛି, ଧାର କେତେ ହେବ? 1, 2, 3, 4, 5, 6। ବୁଝିହେଲା କି ନା? ଧାର ସଂଖ୍ୟା 6। ବୁଝିପାରୁଛ କି ନା? ଗୋଟେ ତ୍ରିଭୁଜାକାର ପିରାମିଡର ଶୀର୍ଷ କେତେ ହେଲା? 1, 2, 3, 4 ହେଲା ଏବଂ ପାର୍ଶ୍ୱ ସଂଖ୍ୟା କେତେ ହେଲା ନା 1, ଏଇଟା ଗୋଟେ ପାର୍ଶ୍ୱ, 2, 3, ଆଉ ସେ ପଛଟା ଗୋଟେ ପାର୍ଶ୍ୱ ପୁରା ବଡ଼ଟା କେତେ ହେଲା? 4। ଆଉ ଧାର କେତେ ଅଛି? 1, 2, 3, 4, 5, 6। ଧାର ସଂଖ୍ୟା ହେଉଛି 6 ହେଲା। ଚିତ୍ର ମାଧ୍ୟମରେ ବା ତୁମେ କହିପାରିବ କ'ଣ ନା ତ୍ରିଭୁଜାକାର ପିରାମିଡର ବାହୁ ସଂଖ୍ୟା ହେଉଛି 3। ବାହୁଟା କେତେ? ତ୍ରିଭୁଜାକାର ଭୂମିର ବାହୁଟା କେତେ? ତିନିଟି ବାହୁ କେତେ? ତ୍ରିଭୁଜାକାର ପିରାମିଡ ବାହୁ ହେଉଛି 3। ତାମାନେ ଶୀର୍ଷ ସଂଖ୍ୟା ଭିଟା କେମିତି ମିଳିବ ନା ଏନ୍ ପ୍ଲସ୍ 1 କରିଦେବା, ମାନେ 3 ପ୍ଲସ୍ 1 ହେଉଛି 4 ହେଲା, ସିଏ ହେଇଯିବ କ'ଣ ଶୀର୍ଷ ସଂଖ୍ୟା। ପାର୍ଶ୍ୱ ସଂଖ୍ୟା କେମିତି ମିଳିବ ନା ଏନ୍ ପ୍ଲସ୍ 1 କରିଦେବା। ଏନ୍ଟା ହେଉଛି କ'ଣ ବାହୁ ସଂଖ୍ୟା, ତ ଏନ୍ ହେଉଛି କ'ଣ 3 ପ୍ଲସ୍ 1, n plus 1 କ'ଣ 3 ପ୍ଲସ୍ 1 ହେଉଛି 4। ତାମାନେ ସିଏ ଆସିଗଲା ପାର୍ଶ୍ୱ ସଂଖ୍ୟା। ଧାର ସଂଖ୍ୟା ମାନେ କେମିତି ବାହାରିବ ନା ଏଫ୍ ଆମେ ଧାର ଇଟା କେମିତି ବାହାର କରିବା ନା V plus F minus E ସମାନ 2। ତ ଭିଟା ଆମର କେତେ ଅଛି ଏଠି? 4। ଆମର ଏଫ୍ଟା କେତେ ଅଛି ନା 4। ଇଟା ତ ମାଗିଛି ଧାର ସଂଖ୍ୟା, ତ 4 ପ୍ଲସ୍ 4 କେତେ? 8। 8 ମାଇନସ୍ ଇ ସମାନ 2। ତ ଇ ସମାନ କେତେ ହେବ? ଦେଖ, 4 ପ୍ଲସ୍ 4 ମାଇନସ୍ ଇ ସମାନ 2, ତାମାନେ 8 ମାଇନସ୍ ଇ ସମାନ 2। ତ ଇ ସମାନ କେତେ ଆସିବ? 8 ମାଇନସ୍ 2 କେତେ ହେଉଛି? 6 ହେଲା କି ନାହିଁ? ତାମାନେ ଏଠି ଆମର ଇଟା କେତେ ଆସିଲା? 6 ଆସିଲା। ଦେଖ, 2 ନମ୍ବର କ୍ୱେଶ୍ଚନରେ ଅଛି, ଗୋଟିଏ ବହୁଫଳକର ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7 ଓ 10 ହେଲେ ଉକ୍ତ ବହୁଫଳକର ଧାର ସଂଖ୍ୟା କେତେ? ଦେଖ, ସମାଧାନ କେମିତି କରିବ? ଦତ୍ତ ବହୁଫଳକର ଶୀର୍ଷ ସଂଖ୍ୟା ଭିଟା ହେଉଛି କେତେ? 7 ଏବଂ ପାର୍ଶ୍ୱ ସଂଖ୍ୟା ଦିଆଯାଇଛି କେତେ ନା 10, ଏଫ୍ ହେଉଛି 10, ଧାର ଏଇଟା ମାଗିଛି। ତ ଦେଖ, ଆମେ ଜାଣୁଛେ ୱିଲରଙ୍କ ସୂତ୍ର ଅନୁଯାୟୀ V plus F minus E ସମାନ 2। ତ ଭି ଜାଗାରେ ଆମେ 7 ଲେଖିଦେବା, ଏଫ୍ ଜାଗାରେ ଆମେ 10 ଲେଖିଦେବା, ମାଇନସ୍ ଇ ସମାନ 2। ତ 7 ପ୍ଲସ୍ 10 ହେଉଛି କେତେ ନା 17, 17 ମାଇନସ୍ ଇ ସମାନ 2। ତ ଦେଖ, ଆମେ 7 ଏ 2ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ, ଯେହେତୁ ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ। ତ 17 ମାଇନସ୍ ଇ ସମାନ କେତେ ହେବ? ମାଇନସ୍ ଇଟା ପଟେ ଗଲେ ପ୍ଲସ୍ ଇ ହେଇଯିବ। ତ 17 ମାଇନସ୍ 2 ସମାନ ଇ। ତ 17ରୁ ଯଦି 2 ଯିବ କେତେ ହେବ? 15 ରହିବ। 15 ସମାନ ଇ। ଇ ସମାନ ତାମାନେ କେତେ ଆସିଲା? 15। ତାମାନେ ଉକ୍ତ ବହୁଫଳକର ଧାର ସଂଖ୍ୟା ଇଟା ଆମର କେତେ? 15 ହେଉଛି ଆନ୍ସର। ଦେଖ, ନମ୍ବର 3ରେ କ'ଣ କହିଛି? ଗୋଟିଏ ବହୁଫଳକର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଥାକ୍ରମେ 6 ଓ 12 ହେଲେ ଶୀର୍ଷ ସଂଖ୍ୟା କେତେ? ଦେଖ, ଦତ୍ତ ବହୁଫଳକର ଶୀର୍ଷ ସଂଖ୍ୟା ଭିଟା ଆମକୁ ମାଗିଛି। କ୍ୱେଶ୍ଚନ ମାନେ ପାର୍ଶ୍ୱ ସଂଖ୍ୟା ଦିଆଯାଇଛି କେତେ ନା ଏଫ୍ ଦିଆଯାଇଛି 6, ଆଉ ଧାର ସଂଖ୍ୟା ଦିଆଯାଇଛି ଇଟା କେତେ ଦିଆଯାଇଛି? 12 ଦିଆଯାଇଛି। ତ ଆମେ ଜାଣୁ ଯେ ୱିଲରଙ୍କ ସୂତ୍ର ଅନୁଯାୟୀ V plus F minus E ସମାନ 2। ତ ଭିଟା ଯେହେତୁ ଦେଇନି, ତ ଆମେ ଭି ଖାଲି ଲେଖିବା। ଭି ପ୍ଲସ୍ ଏଫ୍ ଦିଆଯାଇଛି କେତେ ନା 6, ଏଫ୍ ଜାଗାରେ 6 ଲେଖିଦେବା। ଇ ଦିଆଯାଇଛି କେତେ ନା ଆମର 12, ମାଇନସ୍ 12 ସମାନ 2 ହେଲା କି? ତ V plus 6 minus 12 କେତେ ହେଲା? ମାଇନସ୍ 6। ତ ଭି ମାଇନସ୍ 6 ସମାନ 2। ତ ଦେଖ, ମାଇନସ୍ 6ଟା ପଟକୁ ଚାଲିଗଲେ କ'ଣ ହେବ? ପ୍ଲସ୍ 6 ହେଇଯିବ। ତାମାନେ ଭି ସମାନ କ'ଣ ହେବ? 2 ପ୍ଲସ୍ 6। ଭି ସମାନ କେତେ ଆସିଲା ନା 8। ତ ଲେଖିଦେବ, ଅତଏବ ଉକ୍ତ ବହୁଫଳକର ଶୀର୍ଷ ସଂଖ୍ୟା ଭିଟା ଆସିଗଲା ଆମର 8। ଇଏ ହେଉଛି ଆନ୍ସର। ଦେଖ, ନମ୍ବର 4ରେ କହିଛି, ଗୋଟିଏ ବର୍ଗାକୃତି ପ୍ରିଜିମ୍ ଏବଂ ସମଘନ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ ଚିତ୍ର ଦ୍ୱାରା ଦର୍ଶାଅ। ଦେଖ, ଇଏ ହେଉଛି ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍ ହେଲା କି? ଆଉ ଇଏ ହେଉଛି କ'ଣ ଆମେ ସମଘନ ନେଇଛେ। କ'ଣ ସମଘନ? ତ ଦେଖ, ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍ରେ ଶୀର୍ଷ ସଂଖ୍ୟା କେତେ ରହୁଛି, ମାନେ ଭିଟା କେତେ ରହୁଛି? ଦେଖ, 1, 2, 3, 4, 5, 6, 7, 8। ତାମାନେ ଶୀର୍ଷ ସଂଖ୍ୟା ଭିଟା ଆମର ରହିଲା କେତେ? 8। ଏବଂ ପାର୍ଶ୍ୱ କେତେ ରହିଛି ନା 1, 2, 3, 4, 5, 6। କେତେ ରହିଲା ପାର୍ଶ୍ୱ ସଂଖ୍ୟା? 6। ଉପରେ ଗୋଟେ, ତଳେ ଗୋଟେ 2, ଏ ସାଇଡ୍ 4, ଏପଟ 5, ଏ ସାଇଡ୍ ଗୋଟେ 6, 6ଟି ରହିଲା କି ନାହିଁ? ଧାର କେତେ ରହିଛି ନା ଦେଖ, 1, 2, 3, 4, ତଳେ 4ଟା ଉପରେ 4ଟା କେତେ ହେଲା? 8ଟା, 9ଟା, 10ଟା, 11ଟା, 12ଟା। ବୁଝିହେଲା କି ନାହିଁ? ତ ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍ରେ ଶୀର୍ଷ ସଂଖ୍ୟା ଭି ହେଉଛି 8, ପାର୍ଶ୍ୱ ସଂଖ୍ୟା ଏଫ୍ ହେଉଛି 6, ଧାର ସଂଖ୍ୟା ଇ ହେଉଛି 12। ଠିକ୍ ସେପରି ସମଘନରେ ଦେଖ। ତ ଏଇ ସମଘନରେ ଦେଖ, ଆମର ସମଘନ କ୍ଷେତ୍ରରେ ଶୀର୍ଷ ସଂଖ୍ୟା କେତେ ଅଛି? 1, 2, 3, 4, 5, 6, 7, 8ଟି ହେଲା କି? ପାର୍ଶ୍ୱ କେତେ ରହିଲା ନା 1, 2, 3, 4, 5, ଆଉ ତାର ପଛଟା କେତେ ହେଲା? 6। ଏଫ୍ଟା ହେଉଛି 6। ଧାର ସଂଖ୍ୟା ଇଟା କେତେ ରହିଲା ଦେଖ, 1, 4ଟା ତଳେ ଉପରେ 4ଟା କେତେ? 8ଟା, 9ଟା, 10ଟା, 11ଟା, 12ଟା। ତ।
ଦେଖ, ଏ ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍ ଏବଂ ସମଘନ କ୍ଷେତ୍ରରେ ଦେଖ, ଶୀର୍ଷ ସଂଖ୍ୟା ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍ରେ ଭିଟା ହେଉଛି, ଦେଖ, ସମଘନ କ୍ଷେତ୍ରରେ ଆମର କ'ଣ ନା ଶୀର୍ଷ ସଂଖ୍ୟା ହେଉଛି 8। ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍ରେ ପାର୍ଶ୍ୱ ସଂଖ୍ୟା ଏଫ୍ଟା ହେଉଛି 6 ଥିଲାବେଳେ ଆମର ସମଘନ କ୍ଷେତ୍ରରେ ମଧ୍ୟ ପାର୍ଶ୍ୱ ସଂଖ୍ୟା 6 ଏବଂ ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍ରେ ଧାର ସଂଖ୍ୟା 12 ବେଳେ ସମଘନରେ ବି ଧାର ସଂଖ୍ୟା ଆମର କେତେ ଆସିଲା? 12। ଏଠୁ ଆମେ କ'ଣ ଜାଣିଲେ ନା ଗୋଟେ ବର୍ଗାକୃତି ପ୍ରିଜିମ୍ ଯାହା ଗୋଟେ ସମଘନ ମଧ୍ୟରେ କ'ଣ ଅଛି, ତାର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ଏବଂ ଧାର ସଂଖ୍ୟା କ'ଣ ହେଉଛି? ସମାନ ଦୁଇଟା ମଧ୍ୟରେ। ବୁଝି ହେଲା କି ନାହିଁ? ଦେଖ, ନମ୍ବର 5ରେ କ'ଣ କହିଛି ନା ବହୁଫଳକ ଯେ କୌଣସି ଏକ ଉଦାହରଣ ନେଇ ଦର୍ଶାଉଛି ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ 2 ଅଧିକ। ତ ଦେଖ, ମୁଁ ବହୁଫଳ ଯେକୌଣସି ଏକ ଉଦାହରଣ, ମୁଁ ଦୁଇଟା ଉଦାହରଣ ନେଇଛି। ବହୁଫଳକର ଉଦାହରଣ ହେଲା କ'ଣ? ଚତୁର୍ଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ ନେଲି, ସରି, ପିରାମିଡ ନେଲି। ଚତୁର୍ଭୁଜାକୃତି ଭୂମି ବିଶିଷ୍ଟ ଗୋଟେ ପିରାମିଡ ନେଲି, ଆଉ ଗୋଟେ ମୁଁ ତ୍ରିଭୁଜାକାର ପ୍ରିଜିମ୍ ନେଲି। ତ ଫାଷ୍ଟ ମୁଁ କହୁଛି କ'ଣ, ଚତୁର୍ଭୁଜାକାର ଭୂମି ବିଶିଷ୍ଟ ପିରାମିଡରେ ମୁଁ ଦର୍ଶେଇବି ଯେ ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ 2 ଅଧିକ। ତ ଦେଖ, ଏଇଠି ଚତୁର୍ଭୁଜାକୃତି ଭୂମି ବିଶିଷ୍ଟ ପିରାମିଡରେ ଚିତ୍ରଟା କରିଦେଇଛି। ତ ଏଟା ଶୀର୍ଷ ସଂଖ୍ୟା ଦେଖ, 1, 2, 3, 4ଟି, ଭିଟା, ସରି, 1, 2, 3, 4, 1 କେତେ ହେଲା? 5। 5, ତଳେ ଚାରିଟା, ଉପରେ ପାଞ୍ଚଟା, ମାନେ ଭିଟା ଶୀର୍ଷ ସଂଖ୍ୟା କେତେ ହେଲା? 5। ପାର୍ଶ୍ୱ ସଂଖ୍ୟା କେତୋଟି ପାର୍ଶ୍ୱ? 1, 2, 3, 4, ତଳେ ଗୋଟେ 5, ପାଞ୍ଚଟି ପାର୍ଶ୍ୱ। ଧାର କେତେ ଅଛି? ଏ 4, ଉପରେ କେତେ ରହିଲା? 4, ମାନେ କେତେ ଅଛି? 1, 2, 3, 4, 5, 6, 7, 8, 8ଟି ରହିଲା। ତ ଦେଖ, ଆମର ଭି ପ୍ଲସ୍ ଆମର କହିଛି କ'ଣ, ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା 2 ଅଧିକ। ତ ଶୀର୍ଷ ସଂଖ୍ୟା କେତେ ଆମର? 5। ପାର୍ଶ୍ୱ କେତେ ହେଉଛି? 5। 5 5 ମିଶିଲେ କେତେ ହେଉଛି? 10। ତ ଆମର ଧାର ସଂଖ୍ୟା କେତେ? ଇଟା ହେଉଛି ଆମର କେତେ ନା ଆମର 8। ତ ଭି ପ୍ଲସ୍ ଏଫ୍ଟା ଆମର କେତେ ଆସିଥିଲା? 10 ଆସିଥିଲା। ଇଟା ହେଉଛି କେତେ ଆମର ଆସିଥିଲା ନା 8। ତାମାନେ 10 ମାଇନସ୍ 8 ସମାନ କେତେ ଆସୁଛି? 2। ତାମାନେ ଏଠୁ ଆମେ ଜାଣିଲେ କ'ଣ ନା ଆମ ଚତୁର୍ଭୁଜାକୃତି ଭୂମିବିଶିଷ୍ଟ ପିରାମିଡରେ ହେଲା ବା ଗୋଟେ ବହୁଫଳକ ହେଲା କି ନାହିଁ, ଏ ବହୁଫଳକର ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ 2 ଅଧିକ। 2 ଅଧିକ ହେଉଛି କି ନାହିଁ? 5 ପ୍ଲସ୍ 5 10। 8 ଯେହେତୁ ଅଛି, ତାମାନେ 8ରୁ ଆଉ କେତେ ପ୍ଲସ୍ 2 ମିଶେଇଲେ ହେବ, କାରଣ ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟା ସମାନ ହେବ କି ନାହିଁ? ହଁ, ଆମର ଏଠି ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ମାନେ 5 ପ୍ଲସ୍ 5 10। ତ ଆମର ଏଇ ଧାର ସଂଖ୍ୟା 8 ଅଛି, ତ କେତେ ଅଧିକ? 2 ଅଧିକ କି ନାହିଁ ସଂଖ୍ୟା ଠାରୁ? ତେଣୁ 10 ମାଇନସ୍ 8 ସମାନ କେତେ ଆସିଲା? 2। ଏବେ ଆମେ କ'ଣ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ରେ ମୁଁ ସେଇ ବହୁଫଳକରେ ମୁଁ ଉଦାହରଣ ନେବା। ତ ଦେଖ, ତ୍ରିଭୁଜାକାର ପ୍ରିଜିମ୍, ଇଏ ଯଦି ତ୍ରିଭୁଜାକାର ପ୍ରିଜିମ୍, ତ ଏଇ ତ୍ରିଭୁଜାକାର ପ୍ରିଜିମ୍ରେ ଦେଖ ପାର୍ଶ୍ୱ କେତେ ଅଛି? 1, 2, 3, 4, ସେପଟେ ଗୋଟେ 5, ବୁଝିହେଲା? 1, 2, 3, 4, ସେପଟେ ସାମ୍ନାରେ ଗୋଟେ ରହିଲା 5। ଏଫ୍ ହେଉଛି କେତେ ନା 5। ଶୀର୍ଷ କେତେ? ତଳେ ତିନିଟା, ଉପରେ ତିନିଟା, ଛଅଟା ଶୀର୍ଷ। ଧାର କେତେ ରହିଲା? ତଳେ ତିନି, ଉପରେ ତିନି, 6, 7, 8, 9। ଧାର ସଂଖ୍ୟା ଏଇଟା ହେଉଛି 9। ତ ଏ V plus F minus E। ତ ଦେଖ, ଭିଟା ଆମର କେତେ ରହୁଛି? 6। ଏଫ୍ଟା କେତେ ରହୁଛି ଆମର? 5। ତ 6 ପ୍ଲସ୍ 5 ମାଇନସ୍ 9, ତ 6 ପ୍ଲସ୍ 5 ହେଉଛି 11। 11 ମାଇନସ୍ 9ଟା ହେଉଛି କେତେ ନା 2। ତାମାନେ ଦେଖ, ଏଇଠି ଶୀର୍ଷ ସଂଖ୍ୟା ଆଉ ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟାଠାରୁ କେତେ ଅଧିକ? ଦେଖ, 6 ପ୍ଲସ୍ 5 ହେଉଛି 11, 11 ଏଠି 9 ଅଛି, ତାମାନେ କ'ଣ 2 ଅଧିକ କି ନାହିଁ? ତାମାନେ ବହୁଫଳକର ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ 2 ଅଧିକ ପ୍ରମାଣିତ ହେଇଗଲା। ଦେଖ, ନମ୍ବର 6ରେ କ'ଣ କହିଛି ନା ୱିଲରଙ୍କ ସୂତ୍ର ପ୍ରୟୋଗରେ ନିମ୍ନ ସାରଣୀରେ ଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ଦେଖ, ପାର୍ଶ୍ୱ ସଂଖ୍ୟା ଦେଇଛି ଏଫ୍, ଶୀର୍ଷ ସଂଖ୍ୟା ଦେଇଛି, ଧାର ସଂଖ୍ୟା ଇ ଦିଆଯାଇଛି। ପାର୍ଶ୍ୱ ସଂଖ୍ୟା ଏଫ୍, ଶୀର୍ଷ ସଂଖ୍ୟା ଭି। ଦେଖ, ଏଟା 6 12 ଦିଆଯାଇଛି, ଏଟା 5 ଦିଆଯାଇଛି, 9 ଦିଆଯାଇଛି, 20 ଦିଆଯାଇଛି, 12 ଦେଇଛି, ଛାଡ଼ା ଯାଇଛି। ଦେଖ, ଏଠି 8 ହେବ, ଏଟା କେତେ ହେବ? 5 5, ଏଟା 6 ହେବ। ଆମର 12 ଦିଆଯାଇଛି, ସରି, 20 ଦିଆଯାଇଛି, 12 ଦିଆଯାଇଛି, କେତେ ହେବ? 30 ହେବ। ଦେଖ, ମୁଁ ଫାର୍ଷ୍ଟଟା କରିକି ଦେଖାଉଛି, ଏଟା 8 କି ପାଇଁ ହେଲା, ହେଲା କି? ଦେଖ, ଫାର୍ଷ୍ଟ କହୁଛି ଭି ପ୍ଲସ୍, ଦେଖ, ଆମର ଶୀର୍ଷ ସଂଖ୍ୟା କେତେ? ଭି। ତ ଏ ଶୀର୍ଷ ହେଉଛି ଭି, ଭି ଏଟା ଆମର ଧାର କେତେ? ଇ। ତ ଆମେ ଜାଣିଛେ, ୱିଲରଙ୍କ ସୂତ୍ର ଆମେ ଜାଣିଛେ କ'ଣ? V plus F minus E ସମାନ 2। ଯେହେତୁ ଭି ଦିଆଯାଇଛି 6, 6 ପ୍ଲସ୍ ଏଫ୍ ତ ଦିଆହେଇନି, ତ ଖାଲି ଆମେ ଏଫ୍ ଲେଖିଦେବା। ଇ ଦିଆଯାଇଛି କେତେ ନା 12, ମାଇନସ୍ 12 ସମାନ 2। ତ ଦେଖ, ଏଫ୍ 6 ମାଇନସ୍ 12 କେତେ ନା ମାଇନସ୍ 6। ତ ଏଫ୍ ମାଇନସ୍ 6 ସମାନ କେତେ ଆସିଲା? 2। ତ ଦେଖ, ଏ ମାଇନସ୍ 6ଟା ପଟେ ଗଲେ କ'ଣ ହେବ? ପ୍ଲସ୍ 6 ହେଇଯିବ। ତ ଏଫ୍ ସମାନ କ'ଣ ହେବ? 2 ପ୍ଲସ୍ 6। ତ ଏଫ୍ଟା ଆସିଗଲା କି 8। ତାମାନେ ଆମେ ପାର୍ଶ୍ୱ ସଂଖ୍ୟା ଏଫ୍ ଜାଗାରେ ଆମେ କ'ଣ ଲେଖିବା? 8 ଲେଖିଦେବା। ବୁଝିହେଲା କି ନାହିଁ? ଠିକ୍ ସେହିପରି 2ରେ ଦେଖ ଅଛି କ'ଣ ନା ଆମର ୱିଲରଙ୍କ ଫର୍ମୁଲା ଲେଖିଦେବା, V plus F minus E ସମାନ 2। ତ ଦେଖ, ଭି ଦିଆହେଇଛି କେତେ ଆମର? ଭି ତ ଦିଆହେଇନି, କିନ୍ତୁ ଏଫ୍ ଦିଆହେଇଛି କେତେ ଆମର? 5, ଏବଂ ଇ ଦିଆହେଇଛି ଆମର 9। ତ ଭି ଯେହେତୁ ଦିଆହେଇନାହିଁ, ଭି ପ୍ଲସ୍ ଏଫ୍ ଜାଗାରେ ଆମେ 5 ଲେଖିଦେବା, ଇ ଜାଗାରେ ଦିଆହେଇଛି କେତେ? 9। 5 ମାଇନସ୍ 9 ସମାନ 2। ତ ଭି ପ୍ଲସ୍ 5 ମାଇନସ୍ 9 କେତେ ହେଲା? ମାଇନସ୍ 4। ତ ଭି ମାଇନସ୍ 4 ସମାନ 2। ଭି ସମାନ କେତେ ହେବ? ଏ ମାଇନସ୍ 4ଟା ପଟେ ଗଲେ କ'ଣ ହେବ? ପ୍ଲସ୍ 4 ହେଇଯିବ। ତ ଭି ସମାନ 2 ପ୍ଲସ୍ 4, ଭିଟା କେତେ ଆସିଲା ଆମର? 6। ତା ମାନେ ଏଇ ଶୀର୍ଷ ସଂଖ୍ୟା ଜାଗାରେ ଆମେ 6 ଲେଖିଦେବା। ଠିକ୍ ସେହିପରି ଦେଖ, ବିଟ୍ 3ଟାରେ କ'ଣ ଅଛି ଆମ ଏଇଟା ଥାର୍ଡଟାରେ ଦେଖ, ଧାର ସଂଖ୍ୟା ମାଗିଛି, 20 ଅଛି, ମାନେ ପାର୍ଶ୍ୱ ସଂଖ୍ୟା ଶୀର୍ଷ ସଂଖ୍ୟା ଅଛି 12।
ଧାର ସଂଖ୍ୟା ଏଇଟା ବାହାର କରିବା। ଦେଖ, ୱିଲରଙ୍କ ଫର୍ମୁଲାଟା ଆମେ ଲେଖିଦେବା ଏଠି, V plus F minus E ସମାନ 2। ତ ଭି ଜାଗାରେ ଯେହେତୁ ଆମର 12 ଅଛି, 12 ଲେଖିଦେବା। ଏଫ୍ ଜାଗାରେ ଯେହେତୁ 20 ଅଛି, 20 ଲେଖିଦେବା। ଇ ତ ଦିଆ ହେଇନି, ମାଇନସ୍ ଇ ସମାନ 2। ତ ଦେଖ, 12 ପ୍ଲସ୍ 20 ମିଶିଲେ କେତେ ହେବ? 32 ମାଇନସ୍ ଇ ସମାନ 2। ତ ଦେଖ, ଏଇ ମାଇନସ୍ ଇଟା ପଟକୁ ଚାଲିଗଲେ ପ୍ଲସ୍ ଇ ହେଇଯିବ, ଆଉ 2ଟା ପଟକୁ ଚାଲି ଆସିଲେ ମାଇନସ୍ 2 ହେଇଯିବ। ତ 32 ମାଇନସ୍ 2 ସମାନ ଇ। ତ 32 ଯଦି 2 ଯିବ, ମାଇନସ୍ ହେଇଯିବ, କେତେ ରହିବ? 30। 30 ସମାନ କେତେ ହେବ? ଇ। ତାମାନେ ଇ ଜାଗାରେ କେତେ ହେବ? 30 ହେବ। ବୁଝିହେଲା କି ନାହିଁ? ଆଉ ଆମର ପ୍ରଥମଟାରେ ଆମର କ'ଣ ହେଲା? ଏଟା 8 ଆସିଲା। ସେକେଣ୍ଡ ଶୂନ୍ୟ ସ୍ଥାନରେ ଆମର 6 ଆସିଲା ଏବଂ ଥାର୍ଡ ଶୂନ୍ୟ ସ୍ଥାନରେ ଆମର କ'ଣ ଆସିଲା? ଏଇ ଥାର୍ଡ କୋଲମଟାରେ, ଥାର୍ଡ ରୋ, ଥାର୍ଡ କୋଲମର ଥାର୍ଡ ରୋରେ କ'ଣ ଆସିଛି ନା 30 ଆସିଲା। ବୁଝିହେଲା କି ନାହିଁ? ତେଣୁ ଏଇଟା ମୁଁ କାଲକୁଲେସନ୍ କରିକି ମୁଁ ଡିଟେଲ୍ସ ଆଲୋଚନା କଲି। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ପାର୍ଶ୍ୱସ୍ଥ ଚିତ୍ରରୁ ଶୀର୍ଷ କମା ଧାର ଏବଂ ପାର୍ଶ୍ୱ ସଂଖ୍ୟା ସ୍ଥିର କରି ୱିଲର୍ସଙ୍କ ସୂତ୍ରର ସତ୍ୟତା ପରୀକ୍ଷଣ କର। ଦେଖ, ଏ ଚିତ୍ରଟା ଦିଆହେଇଛି, ହେଲା କି? ଚିତ୍ରଟାକୁ ଆମେ ଚିତ୍ରରୁ କ'ଣ କରିବା ନା ଚିତ୍ରରୁ ଶୀର୍ଷ, ଧାର ଏବଂ ପାର୍ଶ୍ୱ ସଂଖ୍ୟା ସ୍ଥିର କରି ଆମେ ୱିଲରଙ୍କ ସୂତ୍ରର ସତ୍ୟତା ପ୍ରତିପାଦନ କରିବା। ତ ଦେଖ, ଏ ଚିତ୍ରରେ ଦେଖ, ଶୀର୍ଷ ସଂଖ୍ୟା କେତେ ଅଛି? ଶୀର୍ଷ ଅଛି। ଦେଖ, ଶୀର୍ଷ ମାନେ କ'ଣ? ଭି, ଯେଟା ଭାର୍ଟେକ୍ସ କହୁଛି ଇଂଲିଶରେ, ସେଠୁ ଭି। ତ 1, 2, 3, 4, 5, 6, 7, 8 ମିଶିଲା କେତେ ହେବ? 9। ତା ମାନେ ଶୀର୍ଷ ସଂଖ୍ୟା କେତେ ଆସିଲା? ଭିଟା ହେଉଛି 9। ଧାର କେତେ ଅଛି ଦେଖ, ତଳେ ଚାରିଟା, ହେଲା କି? ତ ଇଏ 5, 6, 7, 8, ହେଲା କି? 9, 10, 11, 12, 13, 14, 15, 16। ତ ଧାର ସଂଖ୍ୟା କେତେ ଆସିଲା? ଇଟା କେତେ ଆସିଲା? 16 ଆସିଲା। 4, 4, 8, ହେଲା କି? 4 କେତେ ଆସିଲା? ସରି, 4 ତଳେ 4, 4, 8, 4, 12, ସରି, ହଁ, 4, 4, 8, 4, 12। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଧାର ସଂଖ୍ୟା 16 ଆସିଲା। ପାର୍ଶ୍ୱ ସଂଖ୍ୟା କେତେ ଅଛି ଦେଖ, କେତେ ପାର୍ଶ୍ୱ ଅଛି? 1, ସେପଟେ ଗୋଟେ 2, 3, 4, ହେଲା କି? 5, 6, 7, 8, ହେଲା କି? ଦେଖ, ଆଉ ଥରେ କହୁଛି, ଦେଖ, 1, 2, ହେଲା କି? 3, 4, ତଳେ ରହିଲା 5, ଏ ସାଇଡ଼ରେ 6, 7, 8, 9। ପାର୍ଶ୍ୱ ସଂଖ୍ୟା କେତେ ଆସିଲା? 9। ଆଉ ଏଇଟା ତ ହିସାବ ହେବ ନାହିଁ କି ପାଇଁ, କାରଣ ଚିତ୍ରଟା ଏଇଭଳିଆ ହେଇଛି, ତା ତଳଟା ହିସାବ, ଏଇ ଉପରଟା ହିସାବ ହେବ ନାହିଁ। ବୁଝିପାରିଲ ନା କୋଉଟା ହେଲା? ଏ ସାଇଡ଼ଟା 1, ଏ ସାଇଡ଼ଟା 2, ଇଏ ରହିଲା ବଡ଼ଟା 3, ସେ ସାଇଡ଼ଟା 4, ତଳଟା 5, 6, 7, 8, 9, 9ଟା। ପାର୍ଶ୍ୱ ସଂଖ୍ୟା କେତେ ଆସିଲା? 9। ତ ଦେଖ, ଆମେ ଜାଣୁଛେ ୱିଲରଙ୍କ ସୂତ୍ର ଅନୁଯାୟୀ V plus F minus E ସମାନ 2 କି ନାହିଁ? ତ ଭିଟା କେତେ ଅଛି? V plus F minus E ଦେଖିବା 2 ଆସୁଛି କି ନାହିଁ। ତ ଦେଖ, ଭିଟା ହେଉଛି 9, ଏଫ୍ଟା କେତେ ଅଛି ଆମର? 9। 9 ପ୍ଲସ୍ 9 ମାଇନସ୍ 16। ତ 9 ପ୍ଲସ୍ 9 ହେଉଛି 18, 18ରୁ 16 ଯିବ, କେତେ ଆସିଲା? 2 ଆସିଲା କି ନାହିଁ? ତାମାନେ ଆମର ୱିଲର୍ସଙ୍କ ଫର୍ମୁଲାଟା, ଆମର ୱିଲରଙ୍କ ସୂତ୍ର ଆସିଗଲା। ସୂତ୍ର ସତ୍ୟତା ଆମେ ପରୀକ୍ଷଣ କରିଦେଲେ। ତ ଭି ଅତଏବ ଲେଖିଦେବା କ'ଣ? V plus F minus E ସମାନ 2 ପ୍ରମାଣିତ। ବୁଝିହେଲା କି ନାହିଁ? ତ ଦେଖ, ତୁମର ଏଇ ଅନୁଶୀଳନୀ 5 ଆଇର ନମ୍ବର 1ରୁ 7 ଯାଏଁ ପୁରା ଡିଟେଲ୍ସ ଆଲୋଚନା କଲି, ଅର୍ଥାତ୍ ଅନୁଶୀଳନୀ 5 ଆଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.